ନମସ୍କାର, ମୁଁ କେବେ ସ୍କୁଲ ଯାଇପାରୁନି। ଗୋଟେ ଦିନ ସ୍କୁଲ ଗଲେ 10 ଦିନ ବନ୍ଦ ହେଉଛି। ସେଇଥିପାଇଁ ରୋଡ଼ ଭଲ ରହୁନି। ରୋଡ଼ ନା ଆଦର୍ଶ ନଗର, କୋରଡ଼କଣ୍ଟା। ସ୍କୁଲ ଗାଡ଼ି ଆସିପାରୁନି, ମୁଁ ଯାଇପାରୁନି। ଅଣ୍ଟେ ଅଣ୍ଟେ ପାଣି ହେଉଛି, ଟିକେ ବର୍ଷା ହେଲେ ଯାଇ ହେଉନି। ସେଇଥିପାଇଁ ଏ ରୋଡ଼କୁ ଟିକେ ଠିକ୍ କରିବାକୁ କୁହନ୍ତୁ।
ସାଙ୍ଗମାନେ କେତେ ଜଣ ଏମିତି ସ୍କୁଲରେ ଯାଇପାରୁନାହାନ୍ତି?
ବହୁତ ଜଣ ଯାଇପାରୁନାହାନ୍ତି ଏମ ସ୍କୁଲକୁ।
ମୋ ନାଁ ପ୍ରିୟଙ୍କା ଦାସ, ମୁଁ ଗୋଟେ ପ୍ରାଇଭେଟ୍ ସ୍କୁଲରେ ଟିଚର୍ ଅଛି। ଏଇଠି ତ ଆମେ 3 ବର୍ଷ ହେଲା ରହିଲୁଣୁ। ଦେଖନ୍ତୁ, ରାସ୍ତାର ଅବସ୍ଥା ଏମିତି ହେଇଛି, ପ୍ରଶାସନ କିଛି ଦାୟିତ୍ୱ ନେଉନି। ଏଠି ପଡ଼ିକି ବହୁତ ଲୋକ ଇଞ୍ଜୁର୍ଡ଼ ବି ହେଉଛନ୍ତି। ଏଟାକୁ ଗୋଟେ ସିରିୟସଲି ନେବା କଥା, କାହିଁକିନା ଛୁଆ ବି ଏପଟେ ସ୍କୁଲ ଯିବା ଆସିବା କରୁଛନ୍ତି।
ବର୍ତ୍ତମାନ ଆମେ ମଧ୍ୟ ଆପଣଙ୍କୁ ଦେଖିଲୁ, ଏ ଖସଡ଼ାଟା ଖସିଯିବାର ସମ୍ଭାବନା ଥିଲା। କ'ଣ କହିବେ, ଆଉ କେତେ ଦିନ ଏ ସମସ୍ୟାର ସମାଧାନ?
ପ୍ରଶାସନ ଚାହିଁଲେ ଆର ମାନେ ବହୁତ ସମସ୍ୟାର ସମାଧାନ ବହୁତ ଜଲ୍ଦି ହେଇଯିବ, କିନ୍ତୁ ସେ ଏପଟେ ନଜର ଦେଉନାହାନ୍ତି। ତ ଲୋକମାନେ ବି ଚେଷ୍ଟା କରୁଛନ୍ତି, ଯେମିତି ପ୍ରଶାସନ ଉପରେ ଧ୍ୟାନ ଦେଲେ ଟିକେ କାମଟା ଜଲ୍ଦି ହେଇଗଲେ ସମସ୍ତେ ଉପକୃତ ହେବେ। ଏଠି ରହୁଥିବା ଲୋକମାନେ ବି ଆଉ ସ୍କୁଲ ଯାଉଥିବା ଛୁଆ ପିଲା ସମସ୍ତେ ହଇରାଣ ହେଉଛନ୍ତି ଏଥିପାଇଁ।
କୋରଡ଼କଣ୍ଟା ଆଦର୍ଶ ନଗରର ଅଧିବାସୀ। ଏଇଠି ଆମେ କୋରଡ଼କଣ୍ଟା ଗାଁରୁ କିଛି କିଛି ଜାଗା କିଣିକି ଆମେ ନୂଆ ଘର 2 ବର୍ଷ 3 ବର୍ଷ ହେଲା କରିଛୁ। ଏ ରାସ୍ତାର ଅବସ୍ଥା ବି ବହୁତ ଭଲ ଥିଲା ପ୍ରଥମରୁ। ତାପରେ ବର୍ଷା ଦିନେ ଗାଡ଼ି ଘୋଡ଼ା ଯାଇକି ବହୁତ ନଷ୍ଟ ହେଇଯାଉଛି ଏ ରାସ୍ତା ଗୁଡ଼ାକ। ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଯଦି ମେଡ଼ିକାଲ ଦରକାର ପଡ଼ିଲା କିଛି ଗୋଟେ ଗାଡ଼ିରେ ନେଇକି ଯିବାକୁ, ବାଟରେ ବି ତାକୁ ଯିବାକୁ ସେ ଡେଲିଭରି ସ୍ତ୍ରୀ ଲୋକର ବି ବାଟରେ ପିଲା ହେଇଯିବ, ଏମିତି ଅବସ୍ଥା ହେଇଛି ଏ ରାସ୍ତା। ଆଉ ସ୍କୁଲ ଗାଡ଼ି ବି ଘର ପାଖକୁ ଯାଉନି, ରାସ୍ତା ଉପରେ ଛିଡ଼ା ହେଉଛି। ସେଠୁ ଆମେ ପିଲାଙ୍କୁ ଆଣିକି ରଖୁଛୁ। ଆଣ୍ଠିଏ ଆଣ୍ଠିଏ ପାଣି, ବର୍ଷା ହେଲେ ଯିବାଟା ବଡ଼ କଷ୍ଟ ହେଇଯାଉଛି। ତେଣୁ ଆମେ ବହୁତ ଅସୁବିଧାରେ ଅଛୁ। ଏହା ପୂର୍ବରୁ ଯେଉଁ MLA ଆସିଥିଲେ ଅଶୋକ ପଣ୍ଡା, ତାଙ୍କୁ ବି ଆମେ ଧରିକି, ମନ୍ତ୍ରୀ ଥିଲେ, ସେମାନଙ୍କ ସହିତ ଆମେ ଗାଁ ଗାଁ ସବୁ ଗାଁ ପର୍ଯ୍ୟନ୍ତ ଏ ରାସ୍ତା ସବୁ ବୁଲେଇଥିଲୁ। ତାର ପ୍ରତିକାର ସ୍ୱରୂପ ତାର କିଛି ସେ ନେଲେ ନାହିଁ। ବର୍ତ୍ତମାନ ଯେଉଁ ନୂଆ ସରକାର ଆସିଛନ୍ତି, ନୂଆ ସରକାରଙ୍କ ସମୟରେ ଆମେ ନୂଆ ସରକାରଙ୍କୁ ଏ ମିଡ଼ିଆ ମାଧ୍ୟମରେ ନିବେଦନ କରୁଛୁ, ଆମର ଦୁଃଖ କଷ୍ଟ ଯଦି ଟିକେ ସେ ଦେଖନ୍ତେ ଏବଂ ଆମ ଉପରେ ନଜର ପକାନ୍ତେ। ବିଶେଷ କରି ଆମର ଯିଏ ବର୍ତ୍ତମାନ MLA ଅଛନ୍ତି ବିଜେପିର ବାବୁ ସିଂ, ତାଙ୍କୁ ମୁଁ ଅନୁରୋଧ ମିଡ଼ିଆ ମାଧ୍ୟମରେ କରିବି, ଟିକେ ଆମ ଉପରେ ଯଦି ଦୟାକରି ରାସ୍ତା ଉପରେ ନଜର ପକାନ୍ତେ, ତାହେଲେ ଆମେମାନେ ତାଙ୍କ ପାଖରେ ବହୁତ ଉପକୃତ ହୁଅନ୍ତୁ ଏବଂ ସରକାରଙ୍କ ପାଖରେ ବି ଉପକୃତ ହୁଅନ୍ତୁ।